1926 ମସିହାରେ ଯେତେବେଳେ ରତ୍ନଭଣ୍ଡାର ଖୋଲିଥିଲା, ତ ସେତେବେଳେ କେତେ ଅଳଙ୍କାର ଥିଲା ଯଦି ନଜର ପକାଇବା, ତ 837 ପ୍ରକାର ଅଳଙ୍କାର ଥିଲା 1926 ମସିହାରେ। ତ ଇଏ ହେଉଛି 1926 ମସିହାର ତଥ୍ୟ। ଗଜପତି ମୁକୁନ୍ଦ ଦେବଙ୍କ ମୃତ୍ୟୁ ପରେ ତାଙ୍କ ପାଳିତ ପୁଅ ରାଜପଦ ପାଇଥିଲେ। ତ ସେ ସମୟରେ ମଧ୍ୟ ରତ୍ନଭଣ୍ଡାର ଖୋଲିଥିଲା। ତେବେ ବାମଣ୍ଡା ରାଜା ସୁଢ଼ଳ ଦେବଙ୍କ ନାତି ମୋହିନୀ ମୋହନଙ୍କୁ ମିଳିଲା ରାଜପଦ। ଯଦି ନଜର ପକାଇବା, 1926 ଫେବୃଆରୀ 14ରେ ଗଜପତି ରାମଚନ୍ଦ୍ର ଦେବ ଭାବେ ରାଜପଦ ପାଇଲେ। ତ ସେ ସମୟରେ ତାଙ୍କୁ ମିଳିଥିଲା ଶ୍ରୀ ଜଗନ୍ନାଥ ମନ୍ଦିରର ଅଧୀକ୍ଷକ ଦାୟିତ୍ୱ, ଅର୍ଥାତ୍ ଗୋଟିଏ ଗୁରୁ ଦାୟିତ୍ୱ ତାଙ୍କୁ ମିଳିଥିଲା। ଶ୍ରୀମନ୍ଦିର ସମ୍ପତ୍ତିର ଦାୟିତ୍ୱ ମଧ୍ୟ ତାଙ୍କୁ ଅର୍ପଣ କରାଯାଇଥିଲା। ତ ଗଜପତି ରାମଚନ୍ଦ୍ର ଦେବ ଚତୁର୍ଥଙ୍କ ସମୟରେ ତାଲିକା ପ୍ରସ୍ତୁତ ହୋଇଥିଲା। ତ ସେ ସମୟରେ ତତ୍କାଳୀନ ଜିଲ୍ଲାପାଳ ଦୟାନିଧି ଦାସଙ୍କ ଦସ୍ତଖତରେ ଏହି ତାଲିକା ପ୍ରସ୍ତୁତ ହୋଇଥିବା ମଧ୍ୟ ସୂଚନା ରହିଛି। ତେବେ ପୁରୀ କଲେକ୍ଟୋରେଟ୍ ରେକର୍ଡ ରୁମ୍ରେ ଏହି ତାଲିକାଟିକୁ ରଖାଯାଇଥିଲା, ଯେଉଁ ତାଲିକାରେ ଅନେକ ପ୍ରକାର ତଥ୍ୟ ରହିଛି। ରାୟ ବାହାଦୁର ଲୋକନାଥ ମିଶ୍ର, ଏମାର ମଠ ମହନ୍ତଙ୍କ ସ୍ୱୀକାରୋକ୍ତି ମଧ୍ୟ ଥିଲା। ତ ରେକର୍ଡ ଅନୁସାରେ ରତ୍ନଭଣ୍ଡାରରେ 837 ପ୍ରକାରର ରତ୍ନ ଅଳଙ୍କାର ମିଳିଥିଲା। ଆମେ କହୁଛୁ 1926 ମସିହାର କଥା।